ଆପଣଙ୍କ ସମସ୍ତଙ୍କ ମନରେ ଗୋଟିଏ କଥା ଉଙ୍କି ମାରୁଥିବ ଯେ ଜଣେ କିନ୍ନର ମଲା ପରେ ତାଙ୍କ ଶବକୁ କଣ କରାଯାଏ? ଯେମିତି ଆମ ହିନ୍ଦୁ ଘର ନୀତିନୀତିରେ ଅଛି, ପୋଡ଼ାଯାଏ ନା ପୋତାଯାଏ, ଆଉ କିଛି ଅଲୌକିକ କଥା ଅଛି, କଣ ପାଇଁ ଜଣେ କିନ୍ନର ମଲା ପରେ ତାଙ୍କୁ ଚପଲରେ ପିଟାଯାଏ? ଏ ସବୁ କଥା ଆଜିର ଭିଡିଓରେ ଜାଣିବା। ସେଥିଲାଗି ଏ ଭିଡିଓକୁ ଫାଷ୍ଟ ଟୁ ଲାଷ୍ଟ ପାଇଁ ଟୋଟାଲ ଦେଖନ୍ତୁ।
କିନ୍ନରଟେ ମରିଲା ପରେ ତା ମୃତ ଶରୀରକୁ କେହି ଦେଖିପାରିବେନି, ମାନେ ଅଲଗା ଲୋକ, କିନ୍ନର ମାନେ ଦେଖିବେ କିନ୍ତୁ ଅଲଗା ଲୋକ କେହି ଦେଖିପାରିବେନି। ଆଉ ସେକେଣ୍ଡ, ମୁଁ ଶୁଣିଛି କିନ୍ତୁ ମୁଁ କେବେ ଫିଲ୍ କରିନି କି ମାନେ ଦେଖିନି ବି, କିନ୍ତୁ ଯେତେବେଳେ କିନ୍ନର ମରିଯାଏ ତାକୁ ଚପଲରେ ବାଡ଼ାନ୍ତି ଆଉ ରାତି 12ଟାରେ ନେଇକି ଶବଦାହ କରନ୍ତି। ଆଉ କିନ୍ନରଟାକୁ ଚପଲ ଏଇଥିପାଇଁ ବାଡ଼ାଯାଏ କି ସେ ଆର ଜନ୍ମରେ ମାନେ ଏଇ ମଣିଷ ଜନ୍ମ ପାଇବ କିନ୍ତୁ ଏ କିନ୍ନର ଜନ୍ମଟା ପାଇବନି ବୋଲି, ଏଇ ଜୀବନରୁ ମୁକ୍ତି ପାଇବ ବୋଲି ଏତିକି କରାଯାଏ, ଏତିକି ଶୁଣିଛି।
ଜଣେ କିନ୍ନର ମଲା ପରେ କଣ ପାଇଁ ସେମାନଙ୍କୁ ଚପଲରେ ବାଡ଼ାଯାଏ? ଏଇଥିପାଇଁ ସେ ଆର ଜନ୍ମ ତ ଜନ୍ମ ନବ, ହେଲେ କିନ୍ନର ହେଇକି ନୁହଁ। ସେଥିପାଇଁ ଆମେ ସବୁ କିନ୍ନର ମାନଙ୍କୁ ସମ୍ମାନ ଦବା ସହିତ ସେମାନଙ୍କୁ ରେସପେକ୍ଟ ଦବା ନିହାତି ଦରକାର। ସେଇଟା ଆମ କର୍ମ ଆଉ ଆମ ଧର୍ମ। ଜୟ ଶ୍ରୀରାମ।